ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ରୋଷେଇ ମୁଁ ନେଇ ଆସିଛି, ଯାହା ମୁଁ ଏ ସସ୍ପ୍ୟାନରେ ମୁଁ କରି ଦେଖେଇବି ବିନା ତେଲରେ, କମ୍ ପାଣିରେ, 5ରୁ 7 ମିନିଟ୍ ଭିତରେ ମଞ୍ଜା ରାଇତା। ତା ପୂର୍ବରୁ ମୁଁ ସ୍ୱାସ୍ଥ୍ୟ ସମ୍ପର୍କରେ ବିଶେଷ ସୂଚନା ଦେବି। ଏଇ ଯେଉଁ ମଞ୍ଜା, ଆମେ କଦଳୀ ଗଛର କାଣ୍ଡ ବା ତାକୁ ପରୋକ୍ଷରେ ମଞ୍ଜା ବୋଲି କୁହାଯାଏ। ଯେତେ ଆମେ ମୂଳ ଭାଗକୁ ନେବା, ସେତେ ମଞ୍ଜା ନରମ ରହିବ ଏବଂ ତାହା ସ୍ୱାଦିଷ୍ଟ ହେବ। କଦଳୀ ଯେତେବେଳେ ଆମେ କାଟିଦେବା ପରେ କଦଳୀ କାନ୍ଦି, ସେ ଯେଉଁ ମଞ୍ଜା ବା ଗଛଟାକୁ ଆମେ କାଟି ଦିଅନ୍ତି, ତାର ଛେଲି ବାହାର କରିଦେଲା ପରେ ଯେଉଁ କାଣ୍ଡ ଅଂଶ ଥାଏ, ସେ ବହୁତ ନରମ ଥାଏ। ତାହା ଏକ ଔଷଧୀୟ ଗୁଣ ବହନ କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତି ଆବଶ୍ୟକ। ଏଥିରେ ଭରପୁର ଭାବରେ ଭିଟାମିନ୍ B6 ରହିଛି ଏବଂ ଭରପୁର ଫାଇବର ରହିଛି, ଆଇରନ୍ ମଧ୍ୟ ରହିଛି, ପୋଟାସିୟମ ରହିଛି, ଏନର୍ଜି। କଦଳୀ ଗଛ ଯାହା ସୃଷ୍ଟିର ପ୍ରାରମ୍ଭରୁ ରହିଛି ଏବଂ ମଣିଷର ସେବା କରିବାରେ ଇଏ ଗଛଟି ସମ୍ପୂର୍ଣ୍ଣ ଯେମିତି ସମର୍ପିତ ଅଛି ଇଏ ସୃଷ୍ଟିକି। ତାର ପଟୁଆରେ ଆମେ ଫୁଲ ଗୁନ୍ଥି ଦେବତାଙ୍କୁ ଅର୍ପଣ କରନ୍ତି, ତାର ଠୋଲାରେ ଆମେ ଡଙ୍ଗି ଭସାନ୍ତି, ତାର ପତ୍ରରେ ଖାଇବା ବହୁ ସୁଖକର ଏବଂ ତାର କଦଳୀ ତ ଆପଣ ଜାଣିଛନ୍ତି, ପାକଲା ଖାଆନ୍ତୁ, କଞ୍ଚା ଖାଆନ୍ତୁ, ଭରପୁର ଆଇରନ୍ ଯୁକ୍ତ, ଯାହା ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲକୁ ଏକ ଷ୍ଟାଣ୍ଡାର୍ଡ ସ୍ତରକୁ ନେଇଯାଏ ବା ଆମେ ସୁସ୍ଥ ରହନ୍ତି। ଆଉ ଗୋଟିଏ ଉପାଦେୟ ହେଉଛି, ଏହା ଇନ୍ସୁଲିନ୍ ସିକ୍ରେସନ୍ କରାଇବାରେ ବା ଆମର ପାନକ୍ରିଆଟିକ୍ ଗ୍ଲାଣ୍ଡକୁ ରିପେୟାର କରିବାରେ ବହୁତ ସହାୟକ ହୋଇଥାଏ। କିଡନୀ ଷ୍ଟୋନ୍ ପେସେଣ୍ଟଙ୍କର ନିହାତି ଖାଇବା ଦରକାର, କାରଣ କିଡନୀ ଷ୍ଟୋନ୍ ଯଦି କ୍ରିଏଟ୍ ହେଉଥାଏ ମଞ୍ଜା ଖାଇବା ଦ୍ୱାରା, ଷ୍ଟିମ୍ ମଞ୍ଜା ନା ମସଲା ଯୁକ୍ତ ନୁହେଁ, କେବଳ ସିଝା ମଞ୍ଜା ଖାଇଲେ ତାହା କିଡନୀ ଷ୍ଟୋନ୍ ମଧ୍ୟ ବାହାରିଯାଏ। ହାଇ ବ୍ଲଡ ପ୍ରେସର ରୋଗୀଙ୍କୁ ଉତ୍ତମ ଖାଦ୍ୟ, ଯାହା ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ ଉପାଦେୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମକୁ ନିହାତି ଖାଇବା ଦରକାର। ନିଜକୁ ସୁସ୍ଥ କରିବା ପାଇଁ ଚାହିଁବା, ତାହେଲେ ଆମକୁ ତନ୍ତୁ ଜାତୀୟ ବା ଏ ମଞ୍ଜା ଆମକୁ ଖାଇବା ନିହାତି ଦରକାର। ବନେଇବା ମଞ୍ଜା ରାଇ ତରକାରୀ। ଦର୍ଶକ ବନ୍ଧୁ, ମଞ୍ଜା ରାଇତା ପାଇଁ ମୁଁ ସାମଗ୍ରୀ ଭାବରେ ନେଇଛି 2 ଖଣ୍ଡ ମଞ୍ଜା ଏବଂ 2ଟି ଆଳୁ ନେଇଛି, ଯାହା 150ରୁ 200 ଗ୍ରାମ ଆଳୁ ଏବଂ 100 ଗ୍ରାମ ମଟର ନେଇଛି, ଗ୍ରୀନ୍ ମଟର। ଏତିକି ଆମେ ମିକ୍ସ କରିବା। ତା ସହିତ ମସଲା ଭାବରେ ମୁଁ ରଖିଛି କିଛି ସୋରିଷ ଏବଂ କିଛି ଜିରା ଏବଂ 4-6 ପାଖୁଡ଼ା ରସୁଣ ଏବଂ ହଳଦୀ, କିଛି ଲଙ୍କା, କଞ୍ଚା ଲଙ୍କା 2ଟି। ଏତିକି ଆମେ ପେଷ୍ଟ କରିବା। ତା ସହିତ ସ୍ୱାଦ ହିସାବରେ ଲୁଣ ଦେବା ଏବଂ କଲର ହିସାବରେ ହଳଦୀ ଆଡ୍ କରିବା। ଏତିକି ଆଉ ତେଜପତ୍ର ଟିକେ ନେଇଛି। ଏତିକି ସାମଗ୍ରୀ ଭାବରେ ମୁଁ ଆଜି ପ୍ରସ୍ତୁତ କରିବି ଅମୁଏ କୁଇନ୍ର ମଞ୍ଜା ରାଇତା, ଯୋଉଟାକି ସସ୍ପ୍ୟାନ୍ 2 ଲିଟର୍ସରେ ମୁଁ ବନେଇବି ବିନା ତେଲରେ। ଦର୍ଶକ ବନ୍ଧୁ, 2 ଖଣ୍ଡ ମଞ୍ଜାକୁ ମୁଁ ପ୍ରଥମେ ରାଉଣ୍ଡ କରି କାଟିଲି, ତାପରେ ତାକୁ ସ୍କୋୟାର ସାଇଜ ଚୁନା ଚୁନା କରି କାଟିଦେଲି। ଦେଖନ୍ତୁ, ତାକୁ କିଛି ବଡ଼ ଜାଗାରେ ତାକୁ ଆମେ ଦଳିଦେବା। ଦଳିଦେଲା ପରେ ତାର କିଛି ନାସି ଅଂଶ ବାହାରିଯିବ ଏବଂ କିଛି ତାର ଜଳୀୟ ଅଂଶ ମଧ୍ୟ ବାହାରିବ। ତେଣୁ ତାକୁ ଭଲ ଭାବରେ ଦଳି ଦେଇ ଆମେ ସିଝେଇ ଦେବା। ଏବଂ ମସଲା ଯାହା 4ରୁ 5 ପାଖୁଡ଼ା ରସୁଣ ମୁଁ ନେଇଛି, କଞ୍ଚା ଲଙ୍କା 2ଟି ଏବଂ ସୋରିଷ ନେଲି, ତା ସହିତ ଜିରା ଆଡ଼୍ କଲି ଏବଂ ପରେ ମୁଁ କରି ମସଲା ଆଡ଼୍ କରିବି। ଏତିକି ମୁଁ ପେଷ୍ଟ କରିଦେବି। ପେଷ୍ଟ କରି ତାକୁ ସିଝି ସାରିଲା ପରେ ମୁଁ ସେ ପେଷ୍ଟ ସ୍ୱାଦ ପାଇଁ ମୁଁ ପେଷ୍ଟ ଦେବି। ବିନା ତେଲରେ ମୁଁ ବନେଇ ଦେଖେଇବି। ତେବେ ଚାଲନ୍ତୁ, ମୁଁ ପେଷ୍ଟ କରି ଆମେ ପ୍ରିପେୟାର କରିବା ମଞ୍ଜା ରାଇ। ମୁଁ ଆପଣଙ୍କୁ କହିଥିଲି ରସୁଣ। ଦର୍ଶକ ବନ୍ଧୁ, ଆମେ ଏଇ ମଞ୍ଜା ସ୍କୋୟାର ପିସ୍ କି ଗୋଟେ ଜାଗାରେ ଭଲ ଭାବରେ ଦଳିଦେବା। ଦଳିଦେଲା ପରେ ତାର ନାସି ଅଂଶଟା ବାହାରିଯିବ ଏବଂ ଜଳୀୟ ଅଂଶ ବାହାରିଯିବ। ତାକୁ ତାପରେ ଆମେ ସିଝେଇ ଦେବା। ସିଝେଇ ଦେଲା ପରେ ତାର କଷା ଅଂଶଟା ଧୀରେ ଧୀରେ କମିଯିବ। ନଚେତ ଆମେ ଏମିତି ଯଦି ରାଇତା କରିବା, ତାହେଲେ ଟିକେ କଷା ଲାଗିପାରେ। ତେଣୁ ବର୍ତ୍ତମାନ ଆମେ ତାକୁ ଦଳିଦେବା। ଦର୍ଶକ ବନ୍ଧୁ, ଏବେ ମୁଁ ଦଳିଦେଲି ଭଲ ଭାବରେ। ଏବେ ଆମେ ଟିକେ ସିଝେଇ ଦେବା। ସିଝେଇ ଦେଇ ତାକୁ ଆମେ ଛାଙ୍କିଦେବା। ଛାଙ୍କି ଦେଲା ପରେ ଆଉ କଷା ଲାଗିବନି, ସ୍ୱାଦ ବହୁତ ଭଲ ଲାଗିବ। ସେଇ ପାଣିରେ ସେ ସିଝିଯିବ। ଦର୍ଶକ ବନ୍ଧୁ, ଏବେ ଆମେ 5 ମିନିଟ୍ ପରେ ତାକୁ ଛାଙ୍କିଦେବା। ଦେଖନ୍ତୁ, ମଞ୍ଜା ରାଇ କରିବା ମୁଁ ଟିକେ ତେଜପତ୍ର ପକେଇବି। ଦେଖିଲେ ଏମିତି ଅଛି, କିଛି ମୁଁ ତେଲ ନେଇନି। ତା ସହିତ ଜିରା ଟିକେ ଫୁଟେଇବା, ଚୁନା ପିଆଜ ଟିକେ ଭାଜିଦେବା। ଚୁନା ଚୁନା ଆଳୁ 100 ଗ୍ରାମ ନେଇଛି, ତାକୁ ଏବେ 5 ମିନିଟ୍ ଛାଙ୍କି ରଖିଥିବା ଯେଉଁ ମଞ୍ଜା ଚୁନାକୁ ମୁଁ ଏଥିରେ ଏବେ ଦେଉଛି। ହିସାବରେ, ସ୍ୱାଦ ହିସାବରେ ମୁଁ ଟିକେ ଲୁଣ ଦେଉଛି, ତା ସହିତ କିଛି ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରୁଛି ଏବଂ ରସୁଣ, ଶ୍ଵେତ ସୋରିଷ ଆଉ ଜିରାର ଯେଉଁ ପେଷ୍ଟ କରିଥିଲି ମୁଁ, ସେ ପେଷ୍ଟ ମଧ୍ୟ ଦେଉଛି। ଏବେ ଭଲ ଭାବରେ ଟିକେ ମୁଁ ଗୋଳେଇ ଦେବି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। କେତେ ସୁନ୍ଦର ଲାଗୁଛି! ପ୍ରାୟ ସିଝି ଆସିଲାଣି। ଆଉ 2-3 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ମଞ୍ଜା ରାଇ। ତାହେଲେ ଗ୍ରୀନ୍ ମଟର ଆମେ ଦେଇଦେବା, ଗୋଳେଇ ଦେଇ ପୁଣି ଘୋଡ଼େଇ ଦେବା। ବନ୍ଧୁ, 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଗଲା। ଏବେ ଦେଖିବା ଆମର ମଞ୍ଜା ରାଇ କେମିତିକା ଦେଖାଯାଉଛି। ଦେଖନ୍ତୁ, ସସ୍ପ୍ୟାନରେ ମୁଁ ଯେଉଁ ମଞ୍ଜା ରାଇ କରିଛି, କେତେ ସୁନ୍ଦର ଲାଗୁଛି। ମୁଁ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖାଉଛି ବିନା ତେଲରେ। ଦେଖନ୍ତୁ, କେତେ ଶୀଘ୍ର ଆପଣଙ୍କର ପ୍ରସ୍ତୁତ ହେଇଗଲା ମଞ୍ଜା ରାଇ ଏବଂ ତା ସହିତ ମୁଁ ଗ୍ରୀନ୍ ମଟର ଦେଇଛି, ଯାହା ସ୍ୱାଦ ଏବଂ ମନଲୋଭା ହେବ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ତାହେଲେ ଦେଖନ୍ତୁ ଗ୍ରେଭି, କେତେ ସୁନ୍ଦର ଗ୍ରେଭି ଅଛି। ତାହେଲେ ଆମେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଟିକେ କୁଟା ମସଲା, ଗରମ ମସଲା ଦେଇଦେବା, ଡାଲଚିନି, ଗୁଜୁରାତିର ଗୁଣ୍ଡ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଓଡ଼ିଆ ଘରର ଅତି ସ୍ୱାଦିଷ୍ଟ ବ୍ୟଞ୍ଜନ ମଞ୍ଜା ରାଇ। ତାହେଲେ ଏମିତି ଆମେ ପ୍ରସ୍ତୁତ କରି ଖାଇପାରିବା। ଏହା ଏକ ତନ୍ତୁ ଜାତୀୟ ଖାଦ୍ୟ, ଯାହା ଆମର ସ୍ୱାସ୍ଥ୍ୟ ପାଇଁ ବହୁ ହିତକାରକ। ଟେଷ୍ଟ କରି ଦେଖିବା ମଞ୍ଜା ତରକାରୀର ସ୍ୱାଦ କେତେ ସୁନ୍ଦର ଲାଗୁଛି। ଗ୍ରୀନ୍ ମଟର ଦେଇ ବନେଇଛି, ଯାହା ସମସ୍ତଙ୍କୁ ରୁଚିକର ହେବ ବୋଲି ମୁଁ ଆଶା କରିବି। ଆର ଟେଷ୍ଟ କ'ଣ ଅଛି? ଅତି ସୁନ୍ଦର ହେଇଛି, ଯେଉଁଟାକି ଆପଣ ମେଡ଼ିକାଲ ରୋଗୀକୁ ଦେଲେ ମଧ୍ୟ ସିଏ ଆରାମସେ ଖାଇପାରିବ, କୌଣସି ବିନା ଦ୍ୱିଧାରେ ସେ ଆକୁ ନେଇପାରିବ। ତେଣୁ ପ୍ରତ୍ୟେକ ଲୋକ ଆମେ କିଛି କିଛି ତନ୍ତୁ ଜାତୀୟ ଖାଦ୍ୟ ଖାଇବା, କାରଣ ସମୟ ଯେମିତି ଆମେ ଯେତେ ପେଷ୍ଟିସାଇଡ଼୍ ଆମ ଦେହରେ ଭରୁଛନ୍ତି, ତେଣୁ ରୋଗରୁ ମୁକ୍ତି ପାଇବା ପାଇଁ ଏହା ହେଉଛି ଏକ ସୁନ୍ଦର ଉପାୟ। ତାହେଲେ ମୁଁ ରହୁଛି ବନ୍ଧୁ, ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ ଆଉ ଗୋଟିଏ ରୋଷେଇ ନେଇ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।